ଜୟ ଜଗନ୍ନାଥ। ମୁଁ ଅଧ୍ୟାପିକା ଉଷାରାଣୀ ଜେନା, ଓଡ଼ିଆ ବିଭାଗର ଅଧ୍ୟାପିକା, ତିହିଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ଏଇଠି ଏଇ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ମୁଁ ନିମନ୍ତ୍ରିତ ହେଇକି ଯୋଗଦାନ ଦେଇଛି। ଏଇଠି ନିମନ୍ତ୍ରଣ କରିଥିଲେ ମୋର ଅତୀତର ବନ୍ଧୁ, ଏଇ ସାହାଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର, ଲାଲାଜୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁ ମହୋଦୟା, ଯାହାଙ୍କର ଆନ୍ତରିକ ନିମନ୍ତ୍ରଣକୁ ମୁଁ ଉପେକ୍ଷା କରିନପାରି ଆଜି ଏଇଠାରେ ପହଞ୍ଚିଛି। ଏବଂ ପହଞ୍ଚିବା ପରେ ଯେଉଁ ଆତ୍ମୀୟତା, ଯେଉଁ ଅନାବିଳ ଭାବ, ଯେଉଁ ଶ୍ରଦ୍ଧା ଓ ସମ୍ମାନ ପାଇଲି, ତାହା ପ୍ରକୃତରେ ମୋ କାନିରେ ଗଣ୍ଠିବନ କରି ମୁଁ ତାକୁ ମୋ ସାଙ୍ଗରେ ନେଇଯାଉଛି। ମୋତେ ଅଭିଭୂତ କରିଛି ତାଙ୍କର ଆତ୍ମୀୟତା, ତାଙ୍କର ଆତିଥ୍ୟତା। ତେଣୁ ମୁଁ ସେଥିରେ ଅତ୍ୟନ୍ତ ଅଭିଭୂତ ହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ମିଟିଂ ଆରମ୍ଭ ହୁଏ, ସଭା ଆରମ୍ଭ ହୁଏ, ସଭାସ୍ଥଳରେ ବସିଥିବା ସମସ୍ତ କୁନି କୁନି ପିଲାମାନେ, ଯାହାଙ୍କର ପରିଚୟ ମୋତେ ତ ବିଶେଷ ଭାବରେ ଯାହାଙ୍କର ପରିଚୟ ଜଣା ନାହିଁ, କିନ୍ତୁ ଯେଉଁମାନେ ଏଇ ଅଞ୍ଚଳର ଭବିଷ୍ୟତ, ଆମର ଭବିଷ୍ୟତ, ଏ ଜିଲ୍ଲାର ଭବିଷ୍ୟତ ଏବଂ ଭବିଷ୍ୟତ ପିଢ଼ିର ଯେଉଁ କର୍ଣ୍ଣଧାର ମାନେ ଏଠି ଉପସ୍ଥିତ ହେଇଥିଲେ, ସେମାନଙ୍କର ଶୃଙ୍ଖଳିତ ଭାବନା, ସେମାନଙ୍କର ଶୃଙ୍ଖଳିତ କାର୍ଯ୍ୟଧାରା ଏବଂ ସେମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ମଧ୍ୟ ମୁଁ ଅଭିଭୂତ ହେଇଥିଲି। ବିଶେଷ କରି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସରକାରଙ୍କର ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏ ଓଡ଼ିଆ ଭାଷା ପ୍ରତି ତାଙ୍କର ଗଭୀର ମମତ୍ୱବୋଧକୁ ପ୍ରକାଶିତ କରିଛନ୍ତି। ପିଲାମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ମମତା ସୃଷ୍ଟି କରିବା ପାଇଁ ଗୋଟେ ଜାଗରଣ ସୃଷ୍ଟି କରିଛନ୍ତି, ଗୋଟେ ଉଦ୍ୟମ ସାଧୁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ NEP 2020ରେ ନୂତନ ପାଠ୍ୟକ୍ରମରେ ସେ ଗୋଟେ ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁଦ୍ୱାରା ପିଲାମାନଙ୍କ ଭିତରୁ ହ୍ରାସ ପାଉଥିବା ନୈତିକ ମୂଲ୍ୟବୋଧକୁ ସେ ତା ଭିତରେ ପ୍ରବେଶ କରାଇଛନ୍ତି ଏବଂ ଆଧ୍ୟାତ୍ମିକତାକୁ ବିଦ୍ୟା ସହିତ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ଦେବାକୁ ଚାହିଁଛନ୍ତି। ଆଧ୍ୟାତ୍ମିକ ରହିତ ବିଦ୍ୟା ବିଦ୍ୟା ନୁହେଁ, ଏଇ କଥାକୁ ପ୍ରମାଣ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। ତେଣୁ ମୁଁ ତାଙ୍କୁ ଅନ୍ତରରୁ, ଜଣେ ଓଡ଼ିଆ ଅଧ୍ୟାପିକା ଭାବରେ ମୁଁ ଅନ୍ତରରୁ ସାଧୁବାଦ ଜଣାଇବି ଯେ ଏଇ କାର୍ଯ୍ୟକ୍ରମ, ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ସଫଳତା ଲାଭ କରୁ, ପିଲାମାନଙ୍କ ଭିତରେ ସେଇ ଆଧ୍ୟାତ୍ମିକତା ପ୍ରବେଶ କରୁ, ପିଲାମାନେ ଗୁରୁ, ଗୁରୁଜନ, ଦେବତା ଏଇମାନଙ୍କ ଭିତରେ ଯୋଉ ଏମାନଙ୍କ ଠାରୁ ଯୋଉ ଦୂରେଇ ଯାଉଥିଲେ, ତାଙ୍କୁ ସେ ତାଙ୍କ ହୃଦୟରେ ଗ୍ରହଣ କରନ୍ତୁ, ସ୍ଥାନିତ କରନ୍ତୁ, ତାଙ୍କ ପାଖରେ ସମର୍ପିତ ହୁଅନ୍ତୁ ଏବଂ ଗୋଟେ ସମର୍ପିତ ଭାବ ସୃଷ୍ଟି ହେଲେ ସଫଳତା ନିଶ୍ଚିତ ଆସିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମୁଁ ମୋ ବକ୍ତବ୍ୟରେ ମଧ୍ୟ ପିଲାମାନଙ୍କୁ କହିଛି, ପିଲାମାନେ ନିଜର କୃତିତ୍ୱକୁ ପ୍ରଦର୍ଶିତ କରିବା ପାଇଁ, ନିଜର ସିଦ୍ଧିକୁ ଅର୍ଜନ କରିବା ପାଇଁ ଆମକୁ କଷ୍ଟ ସହିବାକୁ ପଡ଼ିବ, ଯନ୍ତ୍ରଣାସିକ୍ତ ଜୀବନକୁ ଅତିକ୍ରମ କରିକି ଆମକୁ ଆଗକୁ ବାଟ ଚାଲିବାକୁ ପଡ଼ିବ। ତେଣୁ ଏଇ ପରିବେଶ ଭିତରୁ ସେମାନେ ତାଙ୍କର ଆଦର୍ଶକୁ ଖୋଜନ୍ତୁ, ଏଇ ପରିବେଶ ଭିତରୁ ସେମାନେ ତାଙ୍କର ପ୍ରେରଣାକୁ ଗ୍ରହଣ କରନ୍ତୁ, ତେବେ ଯାଇକି ଜୀବନରେ ସଫଳତା ଅର୍ଜନ କରିବେ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ଏଇ ବକ୍ତବ୍ୟ ମୁଁ ରଖିଛି।
କଳା ଆଉ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ମଣିଷ
କଳା ଆଜି କଳା କଳା ପାଇଁ ଉଦ୍ଦିଷ୍ଟ। କଳା ଏବେ କଳାହୀନ ହେଇଯାଇଛି, ଶ୍ରୀହୀନ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଳାରେ ବଞ୍ଚୁଥିବା ମଣିଷକୁ ଅନେକ ସମୟରେ ଲାଞ୍ଛନା ସହିବାକୁ ପଡ଼ିଛି, ଏହା ମୁଁ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଲିଭେଇଛି। ତେଣୁ ମୁଁ ଆଜି ହାତ ଯୋଡ଼ି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ମୋର ସମସ୍ତ ଅଗ୍ରଜ, ଅନୁଜ, ମୋ ଚତୁଃପାର୍ଶ୍ୱରେ ଥିବା ସମସ୍ତ କଳାପ୍ରେମୀ, ସଂସ୍କୃତି ପ୍ରେମୀ ମଣିଷମାନଙ୍କୁ, ଆସନ୍ତୁ, ହାତକୁ ହାତ ମିଶାନ୍ତୁ ଏବଂ ଆମର ଯେଉଁ ଗୌରବମୟ କଳା ଓ ସଂସ୍କୃତି, ଯେଉଁଥିପାଇଁ ଓଡ଼ିଶାର ପୂର୍ବ ନାମ ଥିଲା ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ତେଣୁ ସେଇ ହଜି ଯାଉଥିବା ଆମ କଳା ସଂସ୍କୃତିକୁ ପୁନର୍ଜୀବିତ କରିବା, ବହୁ ଗୌରବାନ୍ୱିତ ଏବଂ ତାକୁ ଗୌରବମଣ୍ଡିତ କରିବା, ମୁଁ ଏତିକି ଅନ୍ତତଃ ନିବେଦନ କରିବି। ସାହିତ୍ୟ ଆଜି ଦିଗହରା। ମୁଁ ସାହିତ୍ୟର ଅଧ୍ୟାପିକା ଭାବରେ କହିବି, ସାହିତ୍ୟ ଆଜି ଦିଗହରା। ମୁଁ ବୃତ୍ତି ଭାବରେ ଗ୍ରହଣ ଯେତେ ପର୍ଯ୍ୟନ୍ତ କରିଛି, ସାହିତ୍ୟର ପ୍ରଚାର ପ୍ରସାର ଘଟିବା ଅସମ୍ଭବ ମନେ ହୁଏ। ଯେତେବେଳେ ମୋ ଭିତରକୁ ବ୍ରତ ଭାବରେ ଏ ସାହିତ୍ୟ ଉତୁରି ଆସିବ, ସେତେବେଳେ ନିଶ୍ଚିତ ଭାବରେ ଏ ସାହିତ୍ୟ ପୂର୍ବବତ୍ ଯେମିତି ଆମର ଧୁରୀଣ ପୂର୍ବଜମାନେ ଗଙ୍ଗାଧର ମେହେରଙ୍କ ଠାରୁ ଫକୀରମୋହନ ସେନାପତିଙ୍କ ପର୍ଯ୍ୟନ୍ତ, ରାଧାନାଥ ରାୟଙ୍କ ଠାରୁ ମଧୁସୂଦନ ଦାସଙ୍କ ପର୍ଯ୍ୟନ୍ତ ଉତୁରି ଆସିଥିଲା ଉତୁଙ୍ଗ ସାହିତ୍ୟ, ତାହା ନିଶ୍ଚିତ ଫଳବତୀ ହେବ ଯେତେବେଳେ ଆମେ ସାହିତ୍ୟ ପ୍ରେମୀମାନେ ଏବଂ ସାହିତ୍ୟକୁ ଭଲ ପାଉଥିବା ପ୍ରାଣମାନେ ସାହିତ୍ୟକୁ ବ୍ରତ ଭାବରେ ଗ୍ରହଣ କରିବୁ, ସାହିତ୍ୟର ସାଧନା କରିବୁ, ସେତେବେଳେ ନିଶ୍ଚିତ ଭାବରେ ଏ ପଥ ପରିଷ୍କୃତ ହେବ ଏବଂ ସାହିତ୍ୟ ମଧ୍ୟ ପୁଣି ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରି ତାର ସାହିତ୍ୟ ଦରବାରରେ ସାହିତ୍ୟାକାଶକୁ ରୁଦ୍ଧିମନ୍ତ କରିବ, ଶ୍ରୀମନ୍ତ କରିବ। ଏଥିରେ ଦ୍ୱିରୁକ୍ତି ନାହିଁ, ସନ୍ଦେହ ନାହିଁ।
ଆଉ ରହିଲା ସଂସ୍କୃତି।
ସଂସ୍କୃତିକୁ ଆପଣେଇବା ପାଇଁ, ସଂସ୍କୃତିକୁ ଆମ ଭିତରେ ଗ୍ରହଣ କରିବା ପାଇଁ ଆମମାନଙ୍କ ମନ ପରିଷ୍କାର ହେବା ଦରକାର। ଆମମାନଙ୍କ ଭିତରୁ ହୃଦୟରୁ ଛଳନା, କପଟ, କୁତ୍ସିତ ଭାବନା ଦୂରେଇ ଯାଇ ଆମେ ଯଦି ସଂସ୍କୃତିର ସାଧନା କରିପାରିବା, ଗ୍ରହଣ କରିପାରିବା, ତାହେଲେ ସଂସ୍କୃତି ମଧ୍ୟ ଚିର ଜାଜୁଲ୍ୟମାନ ରହିବ, ଚିର ଉଜ୍ଜୀବିତ ରହିବ, ଏଥିରେ ମଧ୍ୟ ସନ୍ଦେହ।